ଗୋଟେ ବର୍ଷ ହେଇଗଲାଣି ମୁଁ ତାଙ୍କୁ ଲଭ୍ କରୁଥିଲି। ଗୋଟେ କମ୍ପାନୀରେ ଯେହେତୁ କାମ କରୁଥିଲି, ତ ଗୋଟେ ବର୍ଷ ହେଲାଣି ଆମର ରିଲେସନସିପ୍ରେ। ଆମେ ଗୋଟେ ରୁମ୍ରେ ହିଁ ରହୁଥିଲୁ। ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି ଆଉ ଫୋନ୍ ବି ତାଙ୍କର ଲାଗୁନି। ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ ସେମାନେ ବି ମୋତେ ଧମକଉଛନ୍ତି ଯେ ତୁ ଆମ ପୁଅକୁ ମାରିଦେଇଛୁ।
ପ୍ରଥମେ ପ୍ରେମ, ଆଉ ପରେ ପ୍ରତିଶ୍ରୁତିର ପାହାଡ଼, ଆଉ ତାପରେ ପ୍ରତାରଣା। ସେପରି ଜଣେ ଯୁବତୀ ଅଛନ୍ତି ଆମ ସହିତ। ଏକ ବର୍ଷ ଧରି ପ୍ରେମ କଲେ ଏବଂ ଲିଭ୍ ଇନ୍ ରିଲେସନ୍ରେ ମଧ୍ୟ ରହିଲେ ଏବଂ ପରବର୍ତ୍ତୀ ସମୟରେ ପିଲା କୁଆଡ଼େ ଫେରାର ହେଇଯାଇଛନ୍ତି। ଘର ଲୋକଙ୍କୁ ଅଭିଯୋଗ କଲେ, ଘର ଲୋକ କହୁଛନ୍ତି ତୁ ଆମ ପୁଅକୁ କୁଆଡ଼େ ହଜାଇ ଦେଇଛୁ ଏବଂ ଏପଟେ ବାହାଘର ପାଇଁ ମଧ୍ୟ କହିଥିବା ସିଧାସଳଖ ସିଏ ଅଭିଯୋଗ କରିଛନ୍ତି। ତେବେ ସେଇ ଯୁବତୀଙ୍କ ସହିତ କଥା ହେବା। କେତେ ବର୍ଷର ସମ୍ପର୍କ, କେବେଠାରୁ ଆରମ୍ଭ ହୋଇଥିଲା, କେଉଁଠୁ ଆରମ୍ଭ ହୋଇଥିଲା?
ଗୋଟେ ବର୍ଷ ହେଇଗଲାଣି ମୁଁ ତାଙ୍କୁ ଲଭ୍ କରୁଥିଲି। ଗୋଟେ କମ୍ପାନୀରେ ଯେହେତୁ କାମ କରୁଥିଲି, ତ ଗୋଟେ ବର୍ଷ ହେଲାଣି ଆମର ରିଲେସନସିପ୍ରେ। ଆମେ ଗୋଟେ ରୁମ୍ରେ ହିଁ ରହୁଥିଲୁ। ଗୋଟେ ବର୍ଷ ରହିଲା ପରେ ସେ ଯେତେ ଫାଷ୍ଟରୁ ବି ଯେତେବେଳେ ମୋ ସହିତ ସେ ଲଭ୍ କରିଥିଲେ, ମୁଁ ତାଙ୍କୁ ପଚାରିଥିଲି ଯେ ମୋତେ ମ୍ୟାରେଜ୍ କରିବ କି ନାହିଁ। ସେ ବି ମୋତେ ହଁ କରିଥିଲେ ଯେ ମୁଁ ତୁମକୁ ହିଁ ମ୍ୟାରେଜ୍ କରିବି। ତାପରେ ଯେତେବେଳେ ଏବେ ରିଲେସନରେ ରହିକି ମଧ୍ୟ ଗୋଟେ ବର୍ଷ ପରେ ମୋତେ କହୁଛନ୍ତି କି ଆଉ ମୁଁ ଆମ ଘରେ ଗ୍ରହଣ କରିବେ ନାହିଁ, ତେଣୁକରି ମୁଁ ତୁମକୁ ମ୍ୟାରେଜ୍ କରିପାରିବି ନାହିଁ। ମୁଁ ଗତ ବର୍ଷ ଅଗଷ୍ଟ ମାସରେ ଆସିକି ଜଏନିଂ କରିଥିଲି। ତାପରେ ସେ ମୋ ସହିତ ଲଭ୍ ରିଲେସନ୍ ରଖିଥିଲେ।
ଏବେ ଯେତେବେଳେ ବିବାହର ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ବାହା ହେବେ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି? ଯୋଗାଯୋଗ କିଛି କଲେଣି ତାଙ୍କ ସହିତ?
ଯୋଗାଯୋଗ ସେମିତି ଏବେ ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି ଆଉ ଫୋନ୍ ବି ତାଙ୍କର ଲାଗୁନି। ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ ସେମାନେ ବି ମୋତେ ଧମକଉଛନ୍ତି ଯେ ତୁ ଆମ ପୁଅକୁ ମାରିଦେଇଛୁ ଆଉ ଆମେ ତୋ ନାଁରେ ହିଁ ଏଫଆଇଆର୍ କରିବୁ। ସେମାନେ ମୋତେ ଧମକଉଛନ୍ତି। ତେଣୁକରି ମୁଁ ତାଙ୍କୁ ଆଉ କୌଣସି କଥା ବି କହିନାହିଁ କି ଜଣାଇବି ନାହିଁ।
କେବେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କେତେ ଦିନ ପରେ?
ସେ ମୋତେ ଏବେ ହିଁ ଏଇ ବର୍ଷ ହିଁ ମ୍ୟାରେଜ୍ କରିବା ପାଇଁ ସେ ମୋତେ କହିଥିଲେ ଓ ତାଙ୍କର ବଡ଼ ଭଉଣୀ ଅଛନ୍ତି ଯେହେତୁ, ସେ ମୋତେ ତାଙ୍କ ମ୍ୟାରେଜ୍ ପରେ ହିଁ ମ୍ୟାରେଜ୍ କରିବା ପାଇଁ ହିଁ ମୋତେ ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା, ତାପରେ ଘର ଲୋକ ପୂର୍ବରୁ କ'ଣ କହୁଥିଲେ, ବର୍ତ୍ତମାନ କ'ଣ କହୁଛନ୍ତି?
ଘର ଲୋକ ବି ତାଙ୍କ ଘର ଲୋକ ବି ରାଜି ଥିଲେ ଯେ ହଁ, ଯେହେତୁ ଆମ ପୁଅ ଲଭ୍ କରିଛି, ତେଣୁକରି ଆମେ ମ୍ୟାରେଜ୍ କରେଇବୁ, କିନ୍ତୁ ଆମର ଝିଅ ଅଛି, ତା ଝିଅ ମ୍ୟାରେଜ୍ ପରେ ଆମେ ତାଙ୍କୁ ଲଭ୍ ମ୍ୟାରେଜ୍ ହିଁ କରେଇବୁ।
ବର୍ତ୍ତମାନ ଘର ଲୋକ କହୁଛନ୍ତି ଯେ ଆପଣ ତାଙ୍କ ପୁଅକୁ କୁଆଡ଼େ ଲୁଚେଇ ଦେଇଛନ୍ତି ବା କ'ଣ କରିଛନ୍ତି, ତ ତାକୁ କିପରି ଭାବରେ ଆପଣ ଖଣ୍ଡନ କରିବେ? କ'ଣ ପ୍ରମାଣ ରଖିଛନ୍ତି ଯେ ତାଙ୍କ ପୁଅ ଆପଣଙ୍କ ଠାରୁ ଦୂରେଇ ଯାଇଛି ବୋଲି?
ପ୍ରମାଣ ତାର ମୋ ପାଖରେ ଫଟୋ ଅଛି, ତାର ବି କଲ୍ ରେକର୍ଡ଼ିଂ ବି ମୋ ପାଖରେ ବି ଅଛି, ତାଙ୍କ ଘର ଲୋକଙ୍କ କଲ୍ ରେକର୍ଡ଼ିଂ ବି ମୋ ପାଖରେ ଅଛି।
ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସେ ପିଲା ଆପଣଙ୍କ ପାଖକୁ ଆସୁ, ବିବାହ କରିବା ପାଇଁ ଚାହୁଁଛନ୍ତି ନା ତାଠୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି?
ନାଇଁ, ଏବେ ମୁଁ ଚାହୁଁଛି ତ ସେ ଯଦି ମୋ ସହିତ କୋର୍ଟ ମ୍ୟାରେଜ୍ କରିକି ରହିବା ପାଇଁ ଚାହୁଁଛନ୍ତି, ଭଲରେ ତ ରୁହନ୍ତୁ, ନହେଲେ ନାହିଁ ପ୍ରଥମେ ତାଙ୍କ ଘର ଲୋକଙ୍କୁ, କାହିଁକିନା ମୁଁ ହିଁ ଜାଣିଛି ତାଙ୍କ ଘର ଲୋକ ହିଁ ତାଙ୍କୁ ରଖିଛନ୍ତି। ପ୍ରଥମେ ତାଙ୍କ ଘର ଲୋକକୁ ଧରାଯାଉ ଆଉ ତାଙ୍କୁ ଯଦି ବି ସେ ମୋ ସହିତ ଭଲ ରହିବା ପାଇଁ ଚାହୁଁଛନ୍ତି, ରୁହନ୍ତୁ କୋର୍ଟ ମ୍ୟାରେଜ୍ କରିକି, ନହେଲେ ନାହିଁ ତାକୁ ଆରେଷ୍ଟ କରାଯାଉ।
ତ ଆଇନର ଆଶ୍ରୟ ନେଲେଣି?
ମୁଁ ଆଇନର ଆଶ୍ରୟ ନେଇଛନ୍ତି, କିନ୍ତୁ ସେମାନେ ମୋତେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ ବି, କିଛି ବି ଫୋନ୍ ବି କରିନାହାନ୍ତି କି ଜଣେଇ ବି ନାହାନ୍ତି।
କେଉଁ ଥାନାର ଯାଇଥିଲେ, କେଉଁ ଥାନାର ଦ୍ୱାରସ୍ଥ ହେଲେ? ଆଉ ପରବର୍ତ୍ତୀ ସମୟରେ ଗୋଟେ ମହିଳା କମିଶନ ଅଛି ଆଉ ମହିଳା ଥାନା ମଧ୍ୟ ଅଛି, ତାର ଦ୍ୱାରସ୍ଥ ହେଇଛନ୍ତି ନା ହେବେ?
ନା, ପ୍ରଥମେ ମୁଁ ମଞ୍ଚେଶ୍ୱର ଥାନା ଯାଇଥିଲି। ମଞ୍ଚେଶ୍ୱର ଥାନା ବାଲା ମୋତେ ବି କହିଲେ, ଯେହେତୁ ସେ ଜଗତସିଂହପୁରର, ତମେ ଯାଇକି ଜଗତସିଂହପୁର ଥାନାରେ ଏଫଆଇଆର୍ କର। ତ ଯେହେତୁ ଘଟଣା ଘଟିଛି ମଞ୍ଚେଶ୍ୱରରେ, କିନ୍ତୁ ମଞ୍ଚେଶ୍ୱର ଥାନା ବାଲା କହୁଛନ୍ତି କି ଜଗତସିଂହପୁର ତମେ ଯାଅ।
ବର୍ତ୍ତମାନ କ'ଣ କରିବେ ବୋଲି ଭାବୁଛନ୍ତି?
ଏତିକି ମୁଁ ଚାହିଁବି ତାକୁ ଧରାଯାଉ, ପ୍ରଥମେ ତାଙ୍କ ଘର ଲୋକଙ୍କୁ ଧରାଯାଉ, ତାପରେ ସେ ଯେଉଁଠି ବି ଥିବ ନିଶ୍ଚିତ ଭାବରେ ଆସିବ ଆଉ ସେ ଭଲରେ ମୋ ସହିତ କୋର୍ଟ ମ୍ୟାରେଜ୍ କରି ରହୁ, ନଚେତ୍ ତାକୁ ଆରେଷ୍ଟ କରାଯାଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ଯୁବତୀ କିପରି ଭାବରେ ନ୍ୟାୟ ପାଇଁ ସମସ୍ତ ଦ୍ୱାରର ସାମ୍ନା କରିବେ ବୋଲି କହୁଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ମିଳିବା ଦରକାର। ତ ପୋଲିସ ଏଥିରେ ହସ୍ତକ୍ଷେପ କରିବ ଏବଂ ନ୍ୟାୟ ଦେବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।